ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ପାର୍ଟି ବା ଦଳ ପକ୍ଷରୁ ଯେପରି ସାଂଗଠନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି, ସେହିପରି ଭାବେ ପଛରେ ମଧ୍ୟ ପଡ଼ିନାହିଁ ସିପିଆଇ ପାର୍ଟି ବା ଦଳ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସ୍ୱପ୍ନଜିତ ମଣ୍ଡପଠାରେ ସିପିଆଇ ପାର୍ଟି ତାର ସାଂଗଠନିକ ବୈଠକ ମଧ୍ୟ କରିଅଛି। ଏଥିରେ ରାଜ୍ୟର ନେତୃମଣ୍ଡଳୀ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଆଉ ଖୋଲାଖୋଲି ଚ୍ୟାଲେଞ୍ଜ ମଧ୍ୟ କେନ୍ଦ୍ର ଓ ରାଜ୍ୟକୁ ଦେଇଥିଲା।
ଆମ ପାର୍ଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟରେ ଶାଖା ସମ୍ପାଦକମାନଙ୍କର କର୍ମଶାଳା ଅନୁଷ୍ଠିତ ହେଉଛି। ଦେଶରେ ଭାରତୀୟ ଜନତା ପାର୍ଟି ଆର୍ଏସ୍ଏସ୍ର ସରକାର ସମ୍ବିଧାନ, ଗଣତନ୍ତ୍ର, ସଂଘୀୟ ବ୍ୟବସ୍ଥା ପ୍ରତି ଯେଉଁ ବିପଦ ସୃଷ୍ଟି କରିଛି ଏବଂ ତା ବିରୁଦ୍ଧରେ ବିରୋଧୀ ଦଳମାନେ ଯେଉଁ ଭାବରେ ମେଳି ହେଇଛନ୍ତି ଏବଂ ଇଣ୍ଡିଆର ଆତ୍ମପ୍ରକାଶ ହେଇଛି, ତାକୁ ଅନୁସରଣ କରି ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସଂଖ୍ୟା ହ୍ରାସ କରିବା, ତାଙ୍କୁ ଜବାବ ଦେବା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ନୀତି ନିଷ୍ପତ୍ତିକି ଯିଏ କାର୍ଯ୍ୟକାରୀ କରୁଛନ୍ତି ବିଜୁ ଜନତା ଦଳ ସରକାର, ସେ ସରକାରକୁ ଆଉ କେମିତି 2024 ମସିହାରେ କ୍ଷମତାକୁ ନ ଫେରାଇବା, ସେଇ ରାଜନୀତିକି ଆଧାର କରି ଆମ ପାର୍ଟି ତାର ଜିଲ୍ଲାମାନଙ୍କରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ କରୁଛି ଏବଂ ଆମ ପାର୍ଟି ରାଜନୀତିକ ଭାବରେ, ସାଂଗଠନିକ ଭାବରେ କିଭଳି ଶାଣିତ ହେବ, ସାମ୍ପ୍ରଦାୟିକ ଶକ୍ତିକି ଜବାବ ଦେବ ଏବଂ ଜନବିରୋଧୀ ରାଜ୍ୟ ସରକାରକୁ କ୍ଷମତାକୁ ଫେରିବାରେ ଅନ୍ତରାୟ ସୃଷ୍ଟି କରିବ, ସେଥିପାଇଁ ସିପିଆଇ ତାର କର୍ମଶାଳା ଅନୁଷ୍ଠିତ କରି ବିଭିନ୍ନ ଜନସମସ୍ୟା ଯାହା ଅଛି, ଦରଦାମ ହୁ ହୁ ହୋଇ ବଢ଼ୁଛି, ବେକାରୀ ବଢ଼ୁଛି ଏବଂ ବିଜୁଳିର ଯେଉଁ ଅହେତୁକ ସଙ୍କଟ ଦେଖାଦେଇଛି, ଯେଉଁ ନୂଆ ନୂଆ ପରିସ୍ଥିତି ଉଦ୍ଭବ ହେଉଛି ମଣିପୁର ସମେତ ଆମ ରାଜ୍ୟରେ, ସେ ସମସ୍ତ ସମସ୍ୟାର ମୁକାବିଲା କରିବା ପାଇଁ ଆମେ ଜନଗଣକୁ, ଛାତ୍ର, ଯୁବକ, ମହିଳାମାନଙ୍କୁ, ଶ୍ରମିକକୁ, କ୍ଷେତମୂଲିଆକୁ ଏକଜୁଟ କରିବା ପାଇଁ ଏକ ସାଂଗଠନିକ ପ୍ରୟାସ ଆରମ୍ଭ କରିଛୁ। ସେହି କାରଣରୁ ଏକ କର୍ମଶାଳା ଅନୁଷ୍ଠିତ ହେଉଛି।
ଯେତେବେଳେ ସାରା ବିଶ୍ୱ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ବିଶ୍ୱଗୁରୁ ବୋଲି ଆଖ୍ୟା ଦେଉଛନ୍ତି, ସେତେବେଳେ ରାଜ୍ୟ ସିପିଆଇ ତାକୁ ସିଧା ସିଧା ବିରୋଧ କରିବା ସହିତ ଆଗାମୀ ନିର୍ବାଚନରେ କିପରି ବିଜେପିକୁ ପରାଜିତ କରାଯିବ, ସେଥିପାଇଁ ଦଳୀୟ କର୍ମୀଙ୍କୁ ସଜାଗ ରହିବାକୁ ଏହି ବୈଠକରେ କୁହାଯାଇଛି। ଖାଲି ବିଜେପିକୁ କାହିଁକି, ରାଜ୍ୟ ବିଜେଡି ସରକାରଙ୍କୁ ମଧ୍ୟ କିପରି ପରାଜିତ କରାଯିବ, ସେନେଇ ମଧ୍ୟ ଆଲୋଚନା ହୋଇଥିବା ଦେଖିବାକୁ ମିଳିଥିଲା।
ମୁଁ ଦେବାଶିଷ ପରିଡ଼ା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜଗତସିଂହପୁର ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଏବଂ ଅଖିଳ ଭାରତ କୃଷକ ସଭା ରାଜ୍ୟ ପରିଷଦ ସଭ୍ୟ।
ଆଜି ଯେଉଁ ସାଂଗଠନିକ କର୍ମଶାଳା ହେଇଛି, ଏହାର ଆଭିମୁଖ୍ୟ
ସଂଗଠନ ଗୋଟେ ପର୍ଯ୍ୟାୟ। କମ୍ୟୁନିଷ୍ଟ ପାର୍ଟି ସଂଗଠନ ବିଶ୍ୱାସ କରେ, ସମସ୍ୟା ବିରୁଦ୍ଧରେ ଲଢ଼େ। କିନ୍ତୁ ସମସ୍ୟା ବିରୁଦ୍ଧରେ ଆମେ ଲଢ଼ିବା ସଂଗଠନ ଅପରିହାର୍ଯ୍ୟ। ତେଣୁ ଏରସମା ଏବଂ ଜଗତସିଂହପୁର କଣ୍ଟେଷ୍ଟରେ ଏରସମା ଗୋଟେ ଐତିହାସିକ ଜାଗା, ଯେଉଁଠି କମ୍ୟୁନିଷ୍ଟ ପାର୍ଟି ଦେଶ ସ୍ୱାଧୀନ ପୂର୍ବରୁ ଅଛି, ଏବେ ବି ଅଛି। ତେଣୁ କେବଳ ଭୋଟ ରାଜନୀତି ନୁହେଁ, ଦେଶ ଲୋକଙ୍କର ସମସ୍ୟାରେ ଏକ ନମ୍ବର ପାର୍ଟି ହେଉଛି ଏରସମାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଏବଂ ଜଗତସିଂହପୁର ଜିଲ୍ଲାଟା ଆପଣ କୁଜଙ୍ଗ, ଏରସମା, ତିର୍ତ୍ତୋଲ, ବିରିଡ଼ିକୁ ନେଇ ଆମର ଏରସମା କୁଜଙ୍ଗକୁ ଛାଡ଼ିଦେଲେ ଅନ୍ୟ ଯେଉଁ ପାଖ ତିର୍ତ୍ତୋଲ ଏବଂ ବିରିଡ଼ି ଜଗତସିଂହପୁରରେ ସଂଗଠନ ଦୁର୍ବଳ ଅଛି। କିଭଳି ଭାବରେ ଜିଲ୍ଲା ୱାଇଜ୍ ସଂଗଠନ ସୁଦୃଢ଼ କରାଯିବ ଏବଂ ଶାଣିତ କରାଯିବ ଏବଂ ବିଶେଷ କରି 2024 ଯେତେବେଳେ ଗୋଟେ ସାଧାରଣ ନିର୍ବାଚନ ଆସୁଛି, ଜାତୀୟ ସ୍ତରରେ ବିଜେପି ବନାମ ଅଣ ବିଜେପି ଏବଂ ତାର ନେତୃତ୍ୱ ନିଶ୍ଚିତ ଭାବରେ କମ୍ୟୁନିଷ୍ଟ ପାର୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଯେତେବେଳେ ସାମ୍ପ୍ରଦାୟିକ ଏବଂ ମୋଦିର ମୁଦ୍ରାସ୍ଫୀତି ଦେଶର ସମସ୍ୟାକୁ ନେଇ ଲଢ଼େଇ କରୁଛି ଜାତୀୟ ସ୍ତରରେ, ପରିପୂରକ ଭାବରେ ଜିଲ୍ଲା ସ୍ତରରେ ମଧ୍ୟ ଆମେ ଚେଷ୍ଟା କରିବୁ ଅନ୍ୟ ଦଳମାନଙ୍କୁ ସାଥିରେ ଆଣିକିରି ଏ ଅଞ୍ଚଳ ସମସ୍ୟା ସମାଧାନ କରିକି ନିର୍ବାଚନରେ ବିଜେପି କେମିତି ପରାସ୍ତ ହେବ, ତା ପାଇଁ କର୍ମଶାଳା ନିର୍ଣ୍ଣାୟକ ଭୂମିକା ନେବ। ମୁଁ କ୍ଷୋଭର ସହିତ କହିବି, ବିଶ୍ୱରେ ଏ ସାରା ଭାରତବର୍ଷର ମିଡ଼ିଆକୁ ଏ ସରକାର କିଣିଛି। ମିଡ଼ିଆର ମାଲିକ କିଏ? ଜଣେ କର୍ପୋରେଟ୍ ହାଉସ୍। ତେଣୁ ତାର ଜଣେ ସାମ୍ବାଦିକ ବନ୍ଧୁଟିଏ ତାର ନିର୍ଭୀକ ପ୍ରତିଛବି ବା ସମ୍ବାଦ ପରିଚାଳନାରେ ବ୍ୟାଘାତ ସୃଷ୍ଟି ହେଇଛି, ପରିପୂରକ ଭାବରେ ରାଜ୍ୟ ବି ହେଇଛି। ରାଜ୍ୟ ନବୀନ ପଟ୍ଟନାୟକ ସମସ୍ତ କର୍ପୋରେଟ୍ ହାଉସ୍ ମାଲିକାନା ଯେଉଁ ମିଡ଼ିଆ ଚାଲିଛି ତାକୁ କରାୟତ୍ତ କରି ରଖିଛନ୍ତି। ଆପଣ ସମ୍ବାଦର ଉଦାହରଣ ନେଇପାରନ୍ତି, ଆପଣ ଓଟିଭିର ଉଦାହରଣ ନେଇପାରନ୍ତି। ଓଟିଭି ବିଶେଷ ଭାବରେ ତା ହେଉଛନ୍ତି ତାର ମାଲିକ।
ତେଣୁ ଆଜିକାଲି ନିର୍ଭୀକ ସାମ୍ବାଦିକ ନାହିଁ, ବାସ୍ତବ ପରିସ୍ଥିତି ନାହିଁ। ବିଶ୍ୱରେ ବିଜ୍ଞାପନ ଜଣେ ଜଣେ ଏକ ନମ୍ବର ହେଇଯାଇପାରେ। ମହାତ୍ମା ଗାନ୍ଧୀ କୋଉଦିନ LED ଟିଭିରେ ଆସିନଥିଲେ, ମହାତ୍ମା ଗାନ୍ଧୀ କୋଉଦିନ ଦୂରଦର୍ଶନକୁ ଆସିନଥିଲେ। ମହାତ୍ମା ଗାନ୍ଧୀ ଚାଲି ଚାଲି ବିଶ୍ୱର ନେତା ହେଇଥିଲେ। ନରେନ୍ଦ୍ର ମୋଦି ସେଇଆ ନୁହେଁ। 20 ବର୍ଷ ତଳେ ଗୁଜୁରାଟରେ ଏମିତି ଜଣେ ବିଶ୍ୱସ୍ତର ନେତା ଥିଲେ, ଭାରତବର୍ଷ ଜାଣିନଥିଲା। କ'ଣ ହେଲା 2024 ବେଳେ? ଏଇ କର୍ପୋରେଟ୍ କମ୍ପାନୀ ମାନେ ପ୍ରାୟୋଜିତ କରିକିରି ନରେନ୍ଦ୍ର ମୋଦିକି ବିଶ୍ୱସ୍ତର ନେତା କରୁଛନ୍ତି। ଇଏ ପ୍ରାୟୋଜିତ ନେତା। ଅନୁରୂପ ଭାବେ ନବୀନ ପଟ୍ଟନାୟକ ଯାଉଛନ୍ତି, କେଉଁ ସଂସ୍ଥା କ'ଣ କେଉଁ ଆଧାର ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଦେଲା, ସେ ଆଧାର ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଯେଉଁ 4.5 କୋଟି ଓଡ଼ିଆ ନବୀନ ବାବୁ ଆମ ପରିବାର, କେଉଁ ଆଧାରରେ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ? ଆଧାର କ'ଣ ବେକାରୀ? ଆଧାର କ'ଣ ଚାଷୀ ଆତ୍ମହତ୍ୟା? ଯଦି ସେଇ ଆଧାରରେ ତାହେଲେ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏବଂ ଆମେ ନିର୍ଦ୍ଦିଷ୍ଟ ଭାବରେ ଆମେ କେବଳ ଶାଖା ସମ୍ପାଦକ ଏବଂ ସହ ସମ୍ପାଦକ ଡାକିଥିଲୁ। ତେଣୁ ଏଠି ସଂଖ୍ୟାର ଖେଳା ନାହିଁ। ଆମେ ଯିଏ ଆମର ଯେ ସଂଗଠନର ସୁଦୃଢ଼ କରିବା ଯେ ମୂଳ ନେତା ତଳ ସ୍ତରରେ, ଆମେ ସେଇମାନଙ୍କୁ ନିମନ୍ତ୍ରଣ।
ବାଲିକୁଦାରୁ ଏରସମାରୁ କିଶୋର କୁମାର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।